ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳରେ ମ୍ୟାଡ଼ାମ ଆମର ଆସୁଥିଲେ ପାର୍କରେ, ଟିକେ ଝୁଣ୍ଟି ପଡ଼ିଲେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ଏକ ଢଗ ଧମାଲ ପ୍ରଶ୍ନ, ଯେ କି ଆଜି ଆପଣଙ୍କ ମନ ଛୁଆଁ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଅଛୁ। ସାଙ୍ଗମାନେ, ଆଉ କ'ଣ ଏମିତି କ'ଣ ଝୁଣ୍ଟି ପଡ଼ିଲ? ମନଟା କେଉଁଠି ଥିଲା କି?
ନା ମ, ମନଟା ଯୋଉ
ସାଙ୍ଗମାନେ ଦେଖନ୍ତୁ, ଭାଉଜ ଆଜି ଝୁଣ୍ଟି ପଡ଼ିଲେ, ପାର୍କରେ ଆସୁଥିଲେ।
ଟିକେ ଇଏ ହେଇଗଲା। ହଁ। ମୋ ଗୋଡ଼ଟା ନା ଟିକେ ମା ଗୋଡ଼ ପକେଇ ଦଉଛି ମତେ, ସେଥିପାଇଁ ଗୋଡ଼ଟା ଟିକେ ମୋଡ଼ି ହେଇଗଲା ଆଉ।
ହଁ। ଗୋଡ଼ ଟିକେ ମୋଡ଼ି ହେଇଗଲା। ତମେ ପଡ଼ିଗଲେ ମୋତେ ଭଲ ଲାଗିବ ନା, ଜାଣିନା? ହଁ।
ତମେ କଣ ଉଠିକି ଯାଇକି ମତେ ଉଠେଇଥାନ୍ତ? ମୁଁ ପଡ଼ିଯାଇଥିଲି କଣ?
ଯାହା ହଉ ସାଙ୍ଗମାନେ, ଆପଣଙ୍କ ଭାଉଜ ଭଲରେ ଭଲରେ ପହଞ୍ଚିଗଲେ, ପାର୍କରେ ବସିଛନ୍ତି, ମନୋରଞ୍ଜନ କରୁଛନ୍ତି। ଆପଣଙ୍କ ମନୋରଞ୍ଜନ ପାଇଁ ଆଜି ମଜାଦାର ଭିଡ଼ିଓଟିଏ ଆଣିଛୁ, ଯେ କି ଢଗ ପ୍ରଶ୍ନ ସହିତ ଆଧାରିତ। ଆଜି ଆପଣଙ୍କ ମନ ଛୁଆଁ ହେବ ବୋଲି ମୁଁ ବିଶ୍ୱାସ ରଖିଛି। ସାଙ୍ଗମାନେ, କେବେ ବି ଖରାପ ସେନ୍ସକୁ ନେବେ ନାହିଁ। ଆମେ ଏଇଭଳି ଢଗ ପ୍ରଶ୍ନଟି ଆମେ ପଚାରୁଅଛୁ। ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ କ'ଣ କରିବେ?
ସବସ୍କ୍ରାଇବ୍, ଲାଇକ୍।
ଭଲଇ କହ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ।
ଆଉ କେମିତି କହିମି, ଏଇଟା କହୁଛି ନା।
ହଁ।
ହଁ।
ଯାହା ହଉ, ଆଜି ମ୍ୟାଡ଼ାମକୁ ଗୋଟିଏ ଢଗ ପ୍ରଶ୍ନ ପଚାରିବା, ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ, କେବେ ହେଲେ ଖରାପ ସେନ୍ସକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବହୁତ ମଜାଦାର ଭିଡ଼ିଓ ପ୍ରଶ୍ନ ଆଣିଅଛୁ, କିନ୍ତୁ ଆଜି ମୁଁ ମନ ଭିତରେ ଭାବିକି ଆସିଛି ଭାଉଜଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ନା କ'ଣ କହୁଛ? ହଁ।
ହଁ।
ତାହେଲେ ଭାଉଜ କ'ଣ କହୁଛନ୍ତି ଶୁଣିବା। ଢଗର ପ୍ରଶ୍ନର ଉତ୍ତର ଦେଇପାରିବ କି ନାହିଁ?
ଦେଇପାରିବି ନା କାହିଁ ଦେଇପାରିବି। ତମେ କି ପ୍ରଶ୍ନ ଆଣିଛ କି ଏତେ ଇଏ କରୁଛ?
ସିଧା ଅନାଅ, ସିଧା କୁହ। ଫ୍ରେଣ୍ଡ ମାନେ ଏଣେ କଥା ଦେଖୁଥିବେ, ତମେ ସେଣିକି ଅନଉଛ, ଡିଷ୍ଟର୍ବ ହେଉଛି।
କାହିଁକି ଡିଷ୍ଟର୍ବ କାହିଁକି ହବ?
ତାହେଲେ ମୁଁ ପଚାରୁଛି।
ମୁଁ କଣ ଇଏ କି ଚାଚୁ?
ହେଇରେ।
ଚାଚୁ ଭାବେ ବସିକି ରହିବି।
ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ପାର୍କରେ ମ୍ୟାଡ଼ାମ କେମିତି ହାୱା ଖାଉଛନ୍ତି, ପବନ ଖାଉଛନ୍ତି, ମନକୁ ଏନ୍ଜୟ କରୁଛନ୍ତି।
ମୁଁ ତ ମଣିଷ।
ଆପଣ ବି ଏନ୍ଜୟ କରନ୍ତୁ। ମଜାଦାର ଢଗ ଆମେ ପଚାରୁଛୁ, ଡେଲି ଦେଖନ୍ତୁ। ନା କ'ଣ କହୁଛ? ତାହେଲେ ଷ୍ଟାର୍ଟ କରୁଛି। କହିଲ ଦେଖି, ଏମିତି କ'ଣ ସେ ଦେଖିବାକୁ ଲମ୍ବା, ଦେଖିବାକୁ ଲମ୍ବା, କିନ୍ତୁ ସେଥିରୁ ପାଣି ବାହାରିଥାଏ?
ଲମ୍ବା,
ଖରାପ ସେନ୍ସକୁ ନିଅ ନାହିଁ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଦେଖିବାକୁ ଲମ୍ବା, କିନ୍ତୁ ସେଥିରୁ ପାଣି ବାହାରିଥାଏ, ସେ ଜିନିଷଟି କ'ଣ?
Table, table.
Table?
Table ନୁହଁ, ଟ୍ୟୁବୱେଲ୍।
ଟ୍ୟୁବୱେଲ୍। ଓହୋ, ଗାଁରେ ଯେଉଁ ପାଣି, ମାନେ ଯେଉଁ ଟ୍ୟୁବୱେଲ୍ରେ ପାଣି ମାରନ୍ତି, ପାଣି ବାହାରେ।
ଆଉ ଗୋଟେ କହନ୍ତି କ'ଣ, hand pump.
Hand pump. ଦେଖିବାକୁ ସେ ଲମ୍ବା ହୁଏ, ତା ହ୍ୟାଣ୍ଡେଲଟା ଲମ୍ବା ହୋଇଥାଏ, ତାକୁ ମାରିଲେ ସେଥିରୁ ପାଣି ବାହାରିଥାଏ, ମାନେ ପାଣି ବାହାରିଥାଏ। ଏ ମ୍ୟାଡ଼ାମ, କ'ଣ ଏତେ ଶୀଘ୍ର ଧରିନେଲେ? ହାଁ, କ'ଣ ଖାଇଥିଲେ କି ଆଜି?
ତମେ ହଠାତ୍ ବା ପଚାରିଲା, ମୋ ଯାହା ମୁଣ୍ଡରେ ପଶିଗଲା।
ହଁ ହଁ
ପାଣି ବାହାରିଥାଏ କହିଲ।
ହଁ, ଦେଖିବାକୁ ଲମ୍ବା କିନ୍ତୁ ସେଥିରେ ପାଣି ବାହାରିଥାଏ। ତାହେଲେ ସାଙ୍ଗମାନେ,
ତମେ ମତେ ହରାଇବାକୁ ଚେଷ୍ଟା କଲେ ବି ହରେଇ ପାରିବନି। ମୁଁ ଚାହିଁଲେ ମୁଁ ହାରିବି। ନା।
ତାହେଲେ ସେକେଣ୍ଡ ପ୍ରଶ୍ନ, ଧମାକଦାର ପ୍ରଶ୍ନଟିଏ ଆପଣମାନଙ୍କ ପାଇଁ, ବହୁତ ମଜାଦାର ଭିଡ଼ିଓ। ସେକେଣ୍ଡ ପ୍ରଶ୍ନଟି ବହୁତ ମଜାଦାର ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ୟେସ୍, ଭାଉଜଙ୍କୁ ଟିକେ ଖୁସି କରିଦେବା। ଦେଖାଯାଉ, ସେକେଣ୍ଡ ପ୍ରଶ୍ନଟି ରହିଛି ଭାଉଜଙ୍କୁ। ଭାଉଜ କେବେ ସରମ କରିବନି, ଲାଜ କରିବନି, ସେଥିପାଇଁ ମୁଁ ପଚାରି ଦେଉଛି, ଆଗେ କହିଦେଉଛି। ଭାଉଜ ପ୍ରଶ୍ନ ଉତ୍ତର ଦେଇପାରୁଛନ୍ତି ନାହିଁ, ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। କହିଲେ ଦେଖି, ଝିଅମାନଙ୍କ ପାଖରେ ଏମିତି କ'ଣ ଅଛି ଯାହା ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ଏଥର କୁଆଡ଼େ ଯିବ?
କ'ଣ ଅଛି ଦେଖିପାରିବା?
ଝିଅମାନଙ୍କ ପାଖରେ ଏମିତି କ'ଣ ଅଛି, ତାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ଏମିତି କେଉଁ ଜିନିଷ ଅଛି?
ପର ଝିଅକୁ ତମେ ଏଇଠି ଦେଖି ଦେଖି ପାଣି, ଆଖିରୁ ପାଣି
ଖସିଯିବ, କିନ୍ତୁ ତମେ ଛୁଇଁ ପାରିବ ନାହିଁ।
କେମିତି ଛୁଇଁବ? ପର ଝିଅକୁ ଛୁଇଁବ ମାନେ
ମାଡ଼ ହବ, ମାଡ଼ ହବ। ଡିଡି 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 ଡି। ଦେଖନ୍ତୁ ସାଙ୍ଗମାନେ, ଭାଉଜ କେମିତି କହୁଛନ୍ତି ମାରିବ। ଆଉ ମୁଁ ଛୁଇଁ ପକେଇବି ତମକୁ, ଦେଖିବା ତମେ ମାରିବ, କ'ଣ କରିବ? ମାରିବ?
ଏଇଟା ବା ତମର।
ଆଁ? ହେ ଏଇ ତମକୁ ଛୁଇଁ ପକେଇନି। ହଁ, ଦେଖ, ଦେଖନ୍ତୁ, ଏଇ ଛୁଇଁ ପକେଇନି।
ଏଟା ତମର।
ଓହୋ, ଭାଉଜ କହୁଛନ୍ତି ଇଏ ତମର, ତମର ଛୁଇଁଲେ କିଛି ନାହିଁ। ଯାଉ କୋ ଛୁଇଁ ପକେଇବେ, ମାରିବ?
ହଁ।
ହଁ।
ମାନେ ପର ଝିଅକୁ ଛୁଇଁଲା ମାନେ ନିଜ ବାପ ମା ବି ମାରିବେ, ନିଜ ପୁଅ ବି ଥିବ ମାରିବ, ସ୍ତ୍ରୀ ବି ରାଗିବ, ସବୁ କରିବ। ପର ଝିଅକୁ ଅନେଇବା
ପର ଝିଅ ବୋହୂଙ୍କୁ ଅନେଇବା ମନା ହିଁ। କେବେ ଦେଖନ୍ତୁ ନାହିଁ, ଭଲ ଦୃଷ୍ଟିରେ ଦେଖନ୍ତୁ, ଖରାପ ଦୃଷ୍ଟିରେ ଦେଖନ୍ତୁ ନାହିଁ, ମ୍ୟାଡ଼ାମ କହିବା କଥା। ମୁଁ ପ୍ରଶ୍ନଟି ପଚାରିଥିଲି, ଭାଉଜ ଯାହା କହୁଛନ୍ତି ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ ହିଁ ତ ଦେଖୁଛନ୍ତି, ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ ନା କ'ଣ କହୁଛ? ଆଉ କ'ଣ କିଛି କୁହ?
ନା, କମେଣ୍ଟ।
ମୁଁ ପ୍ରଶ୍ନ କରିଥିଲି, ଝିଅମାନଙ୍କ ପାଖରେ ଏମିତି କ'ଣ ଅଛି ଯାହା ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ?
ଝିଅମାନଙ୍କ ପାଖରେ ସବୁ ଅଛି। କାନଫୁଲ ବି ଭଲ ଥିଲେ ବି ପୁଅ ପିଲା ଦେଖିବା ପାଇଁ
ଦେଖି ଦେଖି ରହିବେ, କିନ୍ତୁ ଛୁଇଁ ପାରିବେ ନାହିଁ।
ଆଖିକି ବି
ଝିଅ ଯଦି ସୁନ୍ଦର ଥିବେ, ତାକୁ କିନ୍ତୁ ଦେଖିବେ, କିନ୍ତୁ ଆଉ ଛୁଇଁ ପାରିବେ ନାହିଁ ନା କ'ଣ?
ହଁ, ସବୁ ପ୍ରକାର।
ସବୁ ଜିନିଷ ଦେଖିପାରିବେ, କିନ୍ତୁ ଦୂରେଇକି ରହିବେ, ଛୁଇଁ ପାରିବେ ନାହିଁ। ଯାହା ହଉ, ଭାଉଜ ତ କହିଦେଲେ ସେଇଟା ହେଉଛନ୍ତି କେତେ ରକମ, କ'ଣ କ'ଣ କହିଲେ ସବୁ?
ପର ଝିଅକୁ ଅନେଇବା ମନା। ଯଦି ନା ଅନେଇଲ, ଯଦି ଅନାଅ, ତମେ ଭଗବାନ ତମକୁ ଆଖି ଦେଇଛି, ତମେ ଅନାଅ।
ଦେଖି ଦେଖି ରୁହ।
ରୁହ। ଛୁଇଁ ପାରିବନି।
ଛୁଇଁ ପାରିବନି।
ଝିଅକୁ ତମେ ଛୁଇଁବାକୁ କିଏ?
କୌଣସି ଅନୁମତି ନ ନେଇ ଛୁଇଁ ପାରିବ ନାହିଁ। ମୁଁ କହିବା କଥା ମାନେ ଝିଅମାନଙ୍କ ଯେତେବେଳେ ଝିଅମାନଙ୍କ ଛାଇକି କେହି ଛୁଇଁ ପାରିବେନି। ତାର ଯେଉଁ ଛାଇଟା ପଡ଼ିଥାଏ, ତାକୁ କିଏ ଛୁଇଁ ପାରନ୍ତି?
ପୁଅମାନଙ୍କ ଛାଇ।
ସେ ଯାହାର, ମୁଁ ଜଣଙ୍କର କହିଲି ତ।
ବାପା ମାଙ୍କର ଛାଇ ନାହିଁ। ସେମିତିଙ୍କର ଅଛି, ସେଟା ଅଲଗା। ସେଟା ଅଲଗା। ଛାଇ ହବ କେମିତି? ଛାଇ ହଁ, ଛୁଇଁ ହବନି କ'ଣ? ତମର ନାହିଁ ଛାଇ? ମୋର ନାହିଁ ଛାଇ?
ହୁଁ ହୁଁ
ହେଁ, ଛୁଇଁ ହବନି, ମୋ ଛାଇ ତମେ ଛୁଇଁ ପାରିବନି।
ଦେଖାଯାଉ ସାଙ୍ଗମାନେ, ଭାଉଜ ଯାହା ଯେମିତି କହିଲେ ସେଇଟା ଠିକ୍ ଅଛି କି ନାହିଁ ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। କିନ୍ତୁ ବହୁତ ମଜାଦାର ଭିଡ଼ିଓ। ଦୁଇଟି ପ୍ରଶ୍ନ ମୁଁ ଆଜି ପଚାରିଥିଲି, ଦୁଇଟି ପ୍ରଶ୍ନର ମ୍ୟାଡ଼ାମ୍ ଉତ୍ତର ଦେଇଛନ୍ତି। ସେଇଟା କେତେ ଦୂର ସତ, ଠିକ୍ ଅଛି ନାହିଁ, ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟ କରିକି ଭାଉଜଙ୍କୁ ଜଣାନ୍ତୁ। ଭାଉଜ ଠିକ୍ କହିଛନ୍ତି କି ନାହିଁ ଭାଉଜ ନିଜେ ବୁଝିପାରିବେ ନା କ'ଣ କହୁଛ?
ହଁ,
ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ, ମନୋରଞ୍ଜନ କରନ୍ତୁ ଏବଂ
ବାହାର ଖାଇଲାକୁ ଏ ଯୋଉ ହାୱା ବାଜୁନି, ନିଦ ଖାଲି ଆଉଛି ମ।
ହଁ, ନିଦ ଆସିଯାଉଛି। ଦେଖାଯାଉ, ଭାଉଜ କହୁଛନ୍ତି ନିଦ ଆସୁ ଆସୁ ପ୍ରଶ୍ନର ତ ଉତ୍ତର ଭଲ ଦଉଛ, ଆଉ ନିଦ କ'ଣ ଆସୁଛି? ଆଁ?
ଇଏ ଯୋଉ ଗଛ ସବୁ ପତ୍ର ଝାଉଁଳି ପତ୍ର ନା ଖସି ପଡ଼ିଥିଲା।
ହଁ ହଁ
ଏବେ କଅଁଳିଆ ପତ୍ର ଆଇଲାଣି। ହାୱା ବାଜିଲାକୁ ଭାରି ସୁନ୍ଦର ଲାଗୁଛି।
ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ, ମନୋରଞ୍ଜନ କରନ୍ତୁ। ଡେଲି ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ ଭିଡ଼ିଓଟିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ନିଅନ୍ତୁ।
ବେଙ୍ଗଲୋର ଆଗରୁ ଏତେ ଗରମ ନଥିଲା, ଏବେ ଏତେ ଗରମ ହେଲାଣି, ଭାରି ଚିଡ଼ଚିଡ଼ି ଲାଗିଲାଣି।
ଚିଡ଼ଚିଡ଼ି ଲାଗିଲାନି। ଆଉ ଆସ, ଖାଲି ବସିବ। ଆସ ଆସ, ଏଠି ଆମେ ଆସ ଆସ ଆସ। ଗୋଟେ ଜାଗା ଖାଲି ବସିଲେ ଭାଉଜଙ୍କୁ ଟିକେ ଉଠେଇବା। ବସିଗଲା ମାନେ ଉଠିବାକୁ ଇଚ୍ଛା କରୁନାହାନ୍ତି। ଆସ ଆସ।
ଏଇ ଯୋଉ ଚପଲଟା ଆଣିଲ, ମୁଁ ଚାଲି ପାରୁନି।
ଯାହା ନୂଆ ଚପଲ ଭାଉଜଙ୍କ ପାଇଁ ଆଣିଥିଲି, ତାଙ୍କ ଗୋଡ଼ ଖାଇଯାଉଛି। ଦେଖନ୍ତୁ, ତାଙ୍କ ଗୋଡ଼ ଖାଇଯାଉଛି, ଚାଲି ପାରୁନାହାନ୍ତି, ସେଥିପାଇଁ ବସି ଯାଉଛନ୍ତି। ତାହେଲେ ଆସ ଆସ, ଚାଲିଲେ ଅଭ୍ୟାସ ହେଇଯିବ। ଆଉ ଖାଲି ବସିକି କେତେ ସାଙ୍ଗମାନଙ୍କୁ ପ୍ରଶ୍ନର ଉତ୍ତର ଦେବ?
ଏଇ ସନ୍ଧି, ଏଇ ସନ୍ଧି ନୁହଁ।
କେତେ ଛିଣ୍ଡି ଯାଇଛି? ଓହୋ, ଭାଉଜଙ୍କ ଗୋଡ଼ ଛିଣ୍ଡି ଯାଇଛି, ସେ ଦେଖାଉଛନ୍ତି।
ମୁଁ ଆଗରୁ ପନିକିରେ କାଟିଦେଲି।
ତାହେଲେ ରହିବା। ହଁ।
ତମେ ଯାହା କରୁଛ ଆଗେ କଥା କୁହ, ଏ ପନିକିଟାକୁ କାଟିଦେବି।
ସାଙ୍ଗମାନେ। କାହିଁ କାଟିବ? ତାହେଲେ ସାଙ୍ଗମାନେ, ଏବେ ରହିବା ନା କ'ଣ?
ଆଉ ଗୋଟେ ଆଣିକି ଦେବ ତ?
ନିଶ୍ଚୟ ଦେବି। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଭାଉଜ ବହୁତ ଖୁସି ଅଛନ୍ତି। ଭାଉଜଙ୍କ ରିକ୍ୱେଷ୍ଟ ଟିକେ ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ରହିଲୁ ନା କ'ଣ? ଆଉ କିଛି କହିବ? ହଁ।
ନା, ଆଉ ହଁ।
ରହିବା ନା କ'ଣ? ତାହେଲେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ଶୁଭ କାମନା।